Welcome back to our new vlog। स्वागत है आपका और एक नया व्लॉग में। तो आज ओडिया में बातचीत होगा, ओडिया में व्लॉग होगा। Good morning, good morning, ଶୁଭ ସକାଳ, ଶୁଭ ସକାଳ। ବ୍ରଶ ବି कर रहे हैं, ବ୍ରଶ କଲା ପରେ ବ୍ରେକଫାଷ୍ଟ କରିବା ଆରାମ ସେ। ଏବେ ତ ଆଗେ ଖାଇବା ବନାଉଛନ୍ତି। କଫି ସହିତ ରାସ୍କୋ ବିସ୍କେଟ। और पूरा आज दिन भर ओडिया में बातचीत होगा, ओडिया में ब्लॉग होगा। आज पूरा दिन रात ओडिया में ब्लॉग होगा। ଓ ମମି ଲେଟ୍ ହେଇଗଲାଣି। ଉଠିଲା ବେଳକୁ ଜଲ୍ଦି ଉଠିକି କାମ ସରେଇକି ଗଲା ବେଳକୁ ଲେଟ୍ ହେଇଯାଉଛି, 9ଟା ଅଧେ ହେଇଯାଉଛି। ହଁ, ତ ମମି କହୁଛନ୍ତି କି ଖାଇବା ପିଇବା ବନା ଦେଖୁ, ମୁଁ ଅଧା ବନେଇ ଦେଇ ପଳେଇଛି, ଆଉ ଅଧା ବନା ଚାଲିଛି ଏବେ। हो, आइए पधारिए। ଆରେ ଓ ଏପଟେ ଯାଇଛି ସୌରଭ ଗାଙ୍ଗୁଲି ଜି। କ'ଣ କହିଲେ ସୌରଭ ଗାଙ୍ଗୁଲି? ଓ, ଏ ଫ୍ୟାନ୍ଟା ଲାଗିଛି ରେ ତୋର। 2 ଘଣ୍ଟା ହେଲା ଲାଗିଛି ରେ, ଖାଲି ଖାଲି ଲାଗିଛି। ମାଡ଼, ମୋର ମନ ନଥିଲା। ଆରେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ, ସେଥିପାଇଁ ମନ ନଥିଲା। ଓହୋ ଓହୋ ଓହୋ। मुंबई आ रहा है बेटा, मुंबई मुंबई। आपका तकलीफ देख के मैं तो आउट हूँ। शार्क टैंक घुस गया अंदर, इंडिया इंडिया।
ये मेरे डिक्शनरी से बाहर है, आउट है, इसलिए मैं भी आउट।
मैं भी आउट हूँ। इंडियन आइडल में शार्क टैंक घुस गया। और बंटाई क्या बोलती तुम? अरे अरे अरे, कौन रेड़ा ଆଇଲୁ ତ ବସୁ ଆରାମସେ ଟିକେ, ହାଲିଆ ମାରୁ ଟିକେ, ଝାଳ ଫାଳ କାଢୁ ଟିକେ। ଝାଳ ଫାଳ କାଢୁ କହୁଛି, ଝାଳ ଫାଳ ଶୁଖାଉ ଟିକେ। ହେଲେ ସ୍କୁଲ ଯିବୁ ନାଇଁ? ଏ ବଣ୍ଟାଇ ହେଲେ ଆଜି ବି ଘରେ ରହିବ। ଆଉ ଆଇ ତ ଏଇଠି ପୂଜା କରୁଛନ୍ତି। ହଉ ଶୁଣେ, କ'ଣ ଧ୍ୟାନ ଶୁଣୁଛୁ? देखा कैसा लगा, कैसा? तो आज तो ओडिया में बातचीत होगा, ओडिया में ब्लॉग हो रहा है, ठीक है? तुझे नहीं पता हो तो मैं बता देता हूँ। हाँ, तो अभी क्या बोल रहा था?
ବରଜି ବରସେ ଦେଇ ମାନସ। ବରଜି ବରସେ ଅମାଧ୍ୟ ଗ୍ରାସ।
ତା ମାନେ?
ତା ମାନେ ହଉଛି ବର ଜୀବ ରସେ, ମାନେ ବର ଜୀବ ହଉଛି ଗାଈ, ରସ ହଉଛି ତା ଗାଈର ରସ, ଗାଈର ରସ ହଉଛି କ୍ଷୀର, ହେଲା। ଦେଇ ମାନସ, ମନ ଦେଇ ପିଅ, ହେଲା। ବରଜି ବରସେ ଅମାଧ୍ୟ ଗ୍ରାସ, ମାତ୍ର ଯଦି ଘୁଷୁରୀ ଯଦି କହିବ ମୁଁ ନାଳ ନର୍ଦ୍ଦମା ଖାଇବା ଛାଡିକିରି, ଖାଇବା ଛାଡି ଗାଈ ହେଇଛି, କେବେ ସେ ହେଇପାରିବନି।
ହେଇପାରିବନି।
ଏଇଟା ହଉଛି ତାର ଲୋକବାଣୀ, ଭାଗବତ ବାଣୀ।
ଭାଗବତ ବାଣୀ ତୁ ଏବେ କୋଉଠି ଶୁଣିକି ଆସିଲୁ ଏଇଟା?
ଏ ଆମ ଗ୍ରାମର।
ଓ ଓ କଥା ହେଇ ରହିଲା। Bottle flip challenge, bottle flip challenge. ଓ
ପ୍ରଫେସନାଲ।
ପ୍ରଫେସନାଲ ରିଲର। ହଁ, ମାତ୍ର ଭାଗବତ ବାଣୀଟା ବହୁତ ଭଲ ଥିଲା, ବହୁତ ବଢିଆ ଭାବରେ ବୁଝେଇଲ ତମେ। ଆମେ ଯୋଉ ଜାଗାରେ ରହୁଛୁ ଏବେ, ସେଠି ତେଲୁଗୁ ବି ଲୋକ କହୁଛନ୍ତି। ଆମକୁ ତେଲୁଗୁ ଆସୁନି। ଆମକୁ ତେଲୁଗୁରେ ଗାଳି କଲେ ଆମକୁ ତେଲୁଗୁରେ ବୁଝା ପଡିବନି। ଆମେ ତାଙ୍କୁ ଏବେ କଣ କହିବା ତାଙ୍କୁ ବୁଝା ପଡିବ, ଓଡ଼ିଆରେ କହିଲେ ତାଙ୍କୁ ବୁଝା ପଡିବ, ତାଙ୍କୁ ହିନ୍ଦୀରେ କହିଲେ ବୁଝା ପଡିବ ତାଙ୍କୁ। କାହିଁକି ତାଙ୍କୁ ତିନି ତିନିଟା ଲାଙ୍ଗୁଏଜ ଆସୁଛି, ଆମକୁ ଦି ଦିଟା ଲାଙ୍ଗୁଏଜ ଆସୁଛି ଏମିତି। फाइनली नहाना भी खत्म हो चुका है, तो आज चिकना चिकना लग रहा हूँ फिर से। खुद ही खुद का तो तारीफ कर रहा हूँ। और ये भाई साहब को एक क्वेश्चन है, हाँ ये रख ले पहले। तेरा क्वेश्चन ये है कि तू दिन में कितने बार नहाता है? ए सॉरी, तेरा क्वेश्चन गलत हो गया। कितने दिनों के बाद तू नहा रहा है?
कल नहीं नहाया था, आज नहाऊंगा।
आज नहाएगा, परसों नहीं नहाया था, परसों नहीं नहाया था, 3 दिन से नहीं नहाया है, तो तू चालाकी चालाकी कर रहा है, हाँ? नहीं, इसको मैं पता जानता हूँ कि अभी नानी माँ गाली कर रहे थे इसको, 2-3 दिन से नहीं नहाया है।
କାଲି ତ ଗାଧୋଇ ନଥିଲି ଆଉ।
ହଁ, କାଲି ଆଉ ହେଲେ ମଧ୍ୟ ଚିକନା ଚିକନା ଲାଗୁଛି, କାହିଁକିନା ତୋର ଦାଢି ଉଠିନି ଆହୁରି। ତୋ ପିଲା ଲୋକଟା ଆହୁରି 10th class ହେଲାଣି, ଦାଢି ଉଠିନି ଆହୁରି।
କାଟି ଦେଇଥିଲି ନା।
ଏ କାଟି ଦେଇଥିଲୁ ନାଇଁ? ହଁ, ମନେ ନଥିଲା ମୋର, କାଟି ଦେଇଥିଲା। ଇଏ ବୁଢା ହେଇଲାଣି ହେଲେ। घर पे रहने के बाद हमारा कार्यक्रम होता है कि पानी लाने का। तो आज बना हुआ है पत्ता गोभी, वो भी कौन सा कौन सा। जल्दी आ, बाढ़ दे आएंगे ପାଇଁ। अरे एଠି ଆଉ ଗୋଟେ ଏପଟ ସାଇଡ୍, ଏପଟ ସାଇଡ୍। ପାମ୍ପଡ଼ ମାଇକ୍ରୋ ଓଭେନରେ କରିଦେ। ଆମ ଘରେ ପାମ୍ପଡ଼ଟା ସମସ୍ତଙ୍କୁ ଭଲ ଲାଗୁଛି। ସେମାନେ ଖାଇବା ସରିଲା ବେଳକୁ ପାମ୍ପଡ଼ ରେଡ଼ି ହେଉଛି। ଖାସ କରିକି ନାନୀ ମାଙ୍କୁ ବହୁତ ଇଣ୍ଟରେଷ୍ଟ ଏ ପାମ୍ପଡ଼। और ये भाई साहब तो सो रहे हैं अभी। हमारो मम्मी अभी आ चुके हैं। ଆମର ବୋଟଲ ପାଇଁ ଗ୍ଲୁକୋନ ଡି ଅଣା ହଉଛି।
ପିଆ ହଉଛି ଯେ ବୋଟଲ ତ ମାତ୍ର କେରକେରା ଦଉଛି।
ଏଇଟା ଆହୁରି ବଢିଆ ଲାଗିଲା।
ହଁ, ଏଇଟା ଭଲ ଅଛି।
କାହିଁ କେବେ ଆଣିଛି ବୋଲି ମୁଁ ଆଉ କାହିଁ ଆଣିଛି କି? ହାଫ କେଜିରେ ନାହିଁ, 1 କେଜିରେ।
ବୋଟଲ ଦେଖିକି ଅଣା ଯାଉଛି।
ଏଇଟା ମ୍ୟାଙ୍ଗୋ ଜୁସ୍ଟା।
ତ ଆମର ଆଜି ଏଇଠି ଦଣ୍ଡଯାତ୍ରା ହଉଛି ଆଉ ଏବେ ଦଣ୍ଡଯାତ୍ରା ସରିଲାଣି। ତ ଏବେ ପାଣି ଦଣ୍ଡ ଦେଖିବାକୁ ଯାଉଛି ମୁଁ ଏବେ, କାହିଁକି ନା ମୁଁ ଶୋଇପଡ଼ିଥିଲି, ତ ଜାଣିନଥିଲି କି ଦଣ୍ଡଯାତ୍ରା ଅଛି ଆଜି। ଏବେ ଯାଇ ଦେଖିବା ପାଣି ଦଣ୍ଡ। तो फाइनल इधर हो रहा है, अभी चलते हैं इधर। ଫାଇନାଲି ପାଣି ଦଣ୍ଡ ବି ଖତମ ହେଇଯାଇଛି, ତ ଯିବା ଘରକୁ ଏବେ। ମୁଁ ଆଜି ଶୋଇ ଶୋଇ ମିସ୍ କରିଦେଲି ରେ।
କାଲି ଆସ।
କାଲି କୋଉଠି ହବ କହ?
କାଲି ଆମର ଏଇଠି ଘର ପଛପଟେ।
ହେଲେ କାଲି ମିଶିବା, କାଲି ପୁରା ଦେଖିବା। 2ଟାରୁ ଷ୍ଟାର୍ଟିଂ ହଉଛି ନା?
2ଟା।
ହେଲେ କାଲି ପୁରା।
4 ତାରିଖ ଦିନ ଏଇଠି ଘର ଆଗରେ ହଉଛି, ସାମ୍ନାରେ।
ଓ, ହେଲେ ବଢିଆ ବଢିଆ। ହଁ, ଟାଇମିଂ ବି ଲେଖା ହେଇଛି ନା ବୋର୍ଡ ଦେହରେ। ପୁରା ଏଇଠି ହବ?
ନାଇଁ, ଏଇଠି।
ଓ, ଏଇଠି ହବ। ସବୁ ବହୁତ ସୌଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ବଟ୍ ମୁଁ ଶୋଇପଡ଼ିଥିଲି, ବହୁତ ନାସ୍ତିକ ଥିଲି ମୁଁ। ବାह, କ'ଣ ରାସ୍ତା ଗଲେ। ତ ଏବେ ତ ଘରେ ବି ପହଞ୍ଚି ଯାଇଛି ଆଉ ପାଣି ଦଣ୍ଡ ଦେଖିବାକୁ ମିଳିଲା। ଧୂଳି ଦଣ୍ଡ ସରିଯାଇଥିଲା, ପାଣି ଦଣ୍ଡ ଦେଖିବାକୁ ମିଳିଲା। ଆଉ କାଲି ନା ପହରଦିନ ଏଇଠି ହବ ଆମର ଆମ ସାହିରେ ଏଇଠି, ହଁ, ଏ ପାଖରେ। ହଁ, ତ ବହୁତ ମଜା ଲାଗିବ, ସେଇଟା ବି ଦେଖିବାକୁ ଯିବା ଆମେ ପହରଦିନ। ଏବେ ଯୋଉ ଚାଲିଥିଲା ବହୁତ ଗହଳି ଥିଲା, ବହୁତ ଗାଧା ପାଧା କରୁଥିଲେ ସବୁ, ଦେଖା ଦେଖି ହେଲା। ଇଏ ଆଗରୁ ଭଳିଆ ଯୋଉ ଆଉ ଡ୍ୟାନ୍ସ ଫ୍ୟାନ୍ସ ହଉନଥିଲା, ନାଟକ ଫାଟକ ହଉଥିଲା, ସେଟା କିଛି ହବନି। ଏବେ ଚଢିଆ ନାଟ କାଲି ହବ ବୋଲି କହୁଛନ୍ତି। ତ ଆଜି ରାତିରେ ଚଢିଆ ନାଟ ହବ ଆଉ ପ୍ରସାଦ ସେବନ କରାହବ ସବୁ, ଆଉ କଣ ହବ, ପଣା ବି ହବ।
ଏବେ ଲିଆ ପଣା।
ଲିଆ ପଣା ବି ହବ। ତ ଆଳତି ଦେଖିବାକୁ ଯିବା, ମିଶିକି ଯିବା।
ଆଳତି ଦେଖି।
ମୁଁ ଏକଲା ଯିବି ସେଇଠି କଣ କରିବି? ନହେଲେ ଦୀପୁ ବି ତ ହବନି, ଦୀପୁ ବି ଟ୍ୟୁସନ ଅଛି ତାର। ପଳେଇଲାଣି ଟ୍ୟୁସନ, ପଳେଇଲାଣି ବି ସିଏ।
ହଁ, 7ଟା 10।
ହଁ, କିଏ ଆମ ଆଜି ଘର ଭିତରେ କେହି ବି, ଆମ ଘର ଭିତରେ ଆଜି କେହି ବି ପାଣି ମାନେ ଧୂଳି ଦଣ୍ଡ ଦେଖିପାରିଲେନି, ଖାଲି ପାଣି ଦଣ୍ଡ ବି ମୁଁ ଏକଲା ଏକା ଦେଖିପାରିଲି। Bad luck.
କିଏ ସବୁ ଦେଖିବ କି ଏବେ କାହାକୁ ଭଗବାନ ଦେଇଛି କି ମା ଏତେ ଶକ୍ତି। ଏବେ ପୁଣି ପୁରା ମେକଅପ୍ ହୁଅ, ଗୋଟେ ଚୁଡ଼ିଦାରଟେ ପିନ୍ଧ, ବାହାର ଏଠି ନାମ ଗାଇବା, ଏଠି ସନ୍ଧ୍ୟା ଦବା, ଏଠି ପାଣି ଆକୁଆଗାର୍ଡ।
ତ କେହି ବି ଆଜି ଦେଖିପାରିଲେନି, ବହୁତ ଖରାପ ଦିନ ଥିଲା ମାତ୍ର। ଆଉ କଣ ଏତେ ପହରଦିନ ବି ଅଛି, ପହରଦିନ ବି ଯାଇପାରିବା ଆମେ।
ତୁ
ତ ପହରଦିନ ବି ଟାଇମ ଅଛି ଆମ ପାଖରେ।
ହେଲେ ଟିକେ ଫ୍ରି ଲାଗୁଛି, ଆଉ ଅନ୍ୟ ଦିନ ମୋର ବଡି ତଳୁ ଖସିବାକୁ ଇଚ୍ଛା ହଉନି।
तो 7 बजे आरती होगा, ଆରତି ହବ 7 7ଟା ବେଳେ, ତ ଯାଇପାରିବା। ହଁ, ଆଉ ପ୍ରସାଦ ସେବନ ବି ହବ ଆଉ ପଣା ପିଆ ପିଇ ବି ହବ, ତ ମଜା ଲାଗିବ।
ଲିଆ ଦରକାର ନାହିଁ, ପଣା।
ପଣା ପାଇଁ ତ ମାଡ଼ଗୋଳ।
ମତେ ପଣା ଇଚ୍ଛା ନାହିଁ, ମତେ ଲିଆ
ନାଇଁ, ପ୍ରସାଦ କିଏ ଖାଇବ ନା ସେ ଧରି ଆସିବେ, ପାର୍ସଲ କରିବା ପାଇଁ ଦେବେନି ତ?
ଦେବେ ଦେବେ।
ଦେବେ।
ଭକ୍ତ ମାଗିଲେ ହିଁ ଦେବେ, ତମେ ସେମିତି
ତମେ ତା ସହିତ ଧରି ଧରି ଆସିବି, ତମେ ଧରି ଯିବ।
ପଣା ଉଠା ତିନିଥର କେତେ ଛେକ ଧରି ପଳେଇ ଯିବେ ଲୋକ।
ହଁ, ସେଇଟା ତ ହବ।
ଆମର ଗୋଟେ ଟିକେ।
ତ ଆଜି ଏଇଠି ହଉଛି ପ୍ରସାଦ ସେବନ।
ପ୍ରସାଦ ଖାଇବାର। ହୋ, ତ ଏବେ ଯିବା ଘରୁ। ହଁ, ଏପଟେ ଷ୍ଟେଜ୍ ପଡ଼ିଛି ଡ୍ୟାନ୍ସ ଫ୍ୟାନ୍ସ ହେବା ପାଇଁ ଆଉ ନାଟକ ଯାତ୍ରା ହେବା ପାଇଁ। ଆ ଆ ପାଣ୍ଡୁ। ଖେଳୁଛି ସିଏ।
ଆଉ ମୁଁ ତ ଏବେ ଟ୍ୟୁସନରୁ ଆସିଯାଇଛି।
ଆଜିର ଖାଇବା ହଉଛି ଅଟା ଚକୁଳି ଆଉ ପତ୍ରକୋବି ସକାଳର। ଆଉ ଏବେ ସବୁ ଖାନା ପିନା ହବା। ଇଏ ତ ଭୁଲି ଯାଉଛି ମଝିରେ ମଝିରେ କି ଆଜି ଓଡ଼ିଆ ବ୍ଲଗ ହଉଛି। तो आज का वीडियो करते हैं इधर ही। अच्छा लगा तो लाइक कर देना, सब्सक्राइब कर देना। हाँ, ଆଜି ଅଛି 12ଟା ବେଳକୁ ରାତି ଡ୍ୟାନ୍ସ ହଉଛି, କିଏ ଯିବ ରେ? ରାତି 12ଟା ବେଳକୁ ହଉଛି ପରା। ହଁ, ରାତି 12ଟା ବେଳ ହେଲେ ବେଶୀ ବେଶୀ ସକାଳ ପର୍ଯ୍ୟନ୍ତ ଚାଲେ, 5ଟା 6ଟା ପର୍ଯ୍ୟନ୍ତ।
ଦଣ୍ଡକାଳୀ ସେମିତି ଆସିବେ, ସେ ସବୁ ନିୟମ।
ହଁ ଯେ, ଦଣ୍ଡକାଳୀଙ୍କର ସବୁ ସରିଗଲାଣି, ପ୍ରସାଦ ଆହୁରି ବନା ହେଇନଥିଲା।
ରାତି ଅଧରେ ଯୋଉଟା ଦଣ୍ଡ ପ୍ରସନ୍ନ ଯୋଉଟା, ସିଏ ହଉଛି ଅସଲ କାଳିକା ପ୍ରସନ୍ନ।
ତ
ସେତିକିବେଳେ ଲୋକ ଗୁହାରିଆ ପଡିଲେ କଣ କଣ ମା।
ଆମ ଘରେ ତ ଆଉ ଛାଡ଼ିବେନି, ଆଉ ସେଇଟା ଗୋଟେ ମେନ୍ ଅଲଗା କଥା, ଆମ ଘରେ ଛାଡ଼ିବେନି।
ବହୁତ ଭଲ ତ।
ସେ ସାଇଡ୍
ବୋତଲ ଫିଙ୍ଗା ଫିଙ୍ଗି ହେଇଥିବେ ଆଉ ବୋମା ପକାପକି ହେଇଥିବେ।
तो आज के वीडियो करते हैं इधर ही। अच्छा लगे तो लाइक कर देना, सब्सक्राइब कर देना। फिर मिलते हैं आपको कल सुबह और एक ब्लॉग के साथ। आज तो दिन भर ଦଣ୍ଡ ଯାତ୍ରା ଆଉ ଧୂଳି ଦଣ୍ଡ ଆଉ ପାଣି ଦଣ୍ଡ ଏଥିରେ ଥିଲା। ମାତ୍ର ଧୂଳି ଦଣ୍ଡ ଦେଖି ହେଲାନି, ପାଣି ଦଣ୍ଡ ଦେଖି ହେଇଗଲା। ତ ଆଉ ଏବେ ଚାଲିଥିଲା ଆଳତି, ତ ସେଇଟା ବି ଦର୍ଶନ ହେଇଗଲା। ତ ବହୁତ ଭଲ ଲାଗିଲା। तब तक के लिए अपना ख्याल रखिए और बाय बाय।
Bye bye.